ମୁଁ ଆପଣମାନଙ୍କ ଆଗରେ କେବଳ ଏତିକି ନିବେଦନ କରିବି, ମୋ ସହିତ ଆପଣମାନେ ଏକମତ ହେବେ କି ନାହିଁ ମୁଁ ଜାଣିନି। ଯେତେ ଆଜି ଏ ସଭାରେ ଆପଣମାନେ ଅଛନ୍ତି, ଆପଣଙ୍କ ସାଙ୍ଗରେ ମୁଁ ବି ଅଛି। ସମାଜକୁ ଏ ସଂସାରକୁ ଅନେକ ଆସନ୍ତି ନାଇଁ ଆଜ୍ଞା, ଅନେକ କାଳ ଗର୍ଭରେ ମସିଲିପ୍ତ ହେଇଯାଆନ୍ତି। କାହାକୁ କିଏ ମନେ ରଖେ? ମନେ ରଖେ ଆଜ୍ଞା? କିନ୍ତୁ ଏମିତି ଜଣେ ଜଣେ ଯୁଗନ୍ଧର ଏ ସମାଜ ପକ୍ଷରେ ପ୍ରଭୁଙ୍କ କଲ୍ୟାଣରୁ ସୃଷ୍ଟି ହେଇଥାନ୍ତି, ସେ ଚାଲିଯାଆନ୍ତି। ଗଲା ପରେ ବି ମଧ୍ୟ ଯୋଉ ମାର୍ଗଟି ସେ ତିଆରି କରିକିରି ଯାଇଥାନ୍ତି, ଉତ୍ତର ପିଢ଼ି ପାଇଁ ସେ ମାର୍ଗଟି ହେଇଯାଏ ଗୋଟେ ଆଲୋକବର୍ତ୍ତିକା। ସେଇ ବାଟରେ ସମସ୍ତେ ଚେଷ୍ଟା କରନ୍ତି କେମିତି ପଥିକ ହବା, ବାଟୋଇ ହବା। ଏମିତି ଜଣେ ଯୁଗ ଜନ୍ମା ପୁଅର କାହାଣୀ ମୁଁ ଆପଣମାନଙ୍କ ଆଗରେ ଆଜି ଅର୍ଘ୍ୟ ଦେବି। ମନ ଦେଇକିରି ଶୁଣ, ଶୁଣ ମନ ଦେଇ। ଇଏ କିଏ ବଡ଼ କିଏ ସାନ, କିଏ ବଡ଼ କିଏ ସାନ, ଶୁଣ ସେ ସାନ ହେବ ସମାଧାନ। ଆଜି ମଣ୍ଡିତ ସଭାରେ ଯେତେ, ମଣ୍ଡିତ ସଭାରେ ଯେତେ, ଇଏ ଯେତେ ଜ୍ଞାନୀ ଜନ ହେବେ, ଯେତେ 6 ଦିନ ପାଲା। ଆଜି ଷଷ୍ଠ ରଜନୀର ପ୍ରଥମ ସ୍ତବକ। ଯେତେ ମା, ଯେତେ ଝିଅ, ଯେତେ ଗୁଣଗ୍ରାହୀ ବିଦ୍ୱାନ ମଣ୍ଡଳୀ ଆଜି ଏ ସଭାରେ ଆପଣମାନେ ବିରାଜିତ, ଆପଣମାନଙ୍କ ଆଗରେ ନମ୍ରତାର ସହିତ ଯୋଡ଼ହସ୍ତ ହେଇ ମୁଁ ନିବେଦନ କରିବି, ଆମେ ଦି ଜଣ ଏ ସଭାରେ ଆମ ଭିତରେ ବଡ଼ କିଏ ଆଉ ସାନ କିଏ ମୁଁ ଜାଣିଛି। ଆପଣମାନେ ସମସ୍ତେ ଜ୍ଞାନୀ, ବିଚାରଶୀଳ, ବିଚାର ଦବାରେ ଲୋ ମା ଆପଣ କେବେ କାର୍ପଣ୍ୟ କରିବେ ନାହିଁ ତ। ଆଉ ଯେଉଁମାନେ ଜ୍ଞାନୀ ସେମାନେ କେବେ ହେଲେ ଠିକ କଥା କହିବାକୁ ପଛକୁ ଯାଆନ୍ତି ନାହିଁ ତ। ମୁଁ ଏ କଥା କହୁଛି କି ନୀତିଶାସ୍ତ୍ର ବିଶାରଦ ଭର୍ତ୍ତୃହରି, ଭର୍ତ୍ତୃହରି ଗୋଟାଏ ପଦ କହିନାହାନ୍ତି ଆଜ୍ଞା? କଣ କହିଲେ? ନିନ୍ଦନ୍ତୁ ନୀତି ନିପୁଣା ଯଦି ବାସ୍ତୁବନ୍ତୁ, ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟମ୍। ଅଦ୍ୟୈବ ମରଣಂ ଅସ୍ତୁ ଯୁଗାନ୍ତରେ ବା। ନ୍ୟାୟାତ ପଥ ବିଚଳନ୍ତି ପଦଂ ଧୀରା। ର ଗାୟକ ବିଦ୍ୟାବାରିଧିଙ୍କ ଭଳିଆ ମୁଁ ଜ୍ଞାନୀ ନୁହଁ, ଲେଙ୍କା ମହାଭାଗଙ୍କ ଭଳି ବ୍ୟାକରଣ ଶାସ୍ତ୍ରରେ ମୋର ଅଗାଧ ପାଣ୍ଡିତ୍ୟ ନାହିଁ। ମାଲୋ ତଥା ମୋର ଜ୍ଞାନୀମାନେ ଯେତିକି କହିବି ଆପଣମାନଙ୍କର ହୃଦୟ ହେଲା ଭଳିଆ କଥା କହିବି। ପୁଅ ଧୀରା ଜ୍ଞାନୀମାନେ ପଣ୍ଡିତମାନେ ସେମାନଙ୍କର ନୀତି ସେମାନଙ୍କର ପ୍ରବୃତ୍ତି, ସେମାନଙ୍କ ଲକ୍ଷଣ କ'ଣ? ଶ୍ଲୋକ ମାଧ୍ୟମରେ ଆପଣମାନଙ୍କ ଆଗରେ ଉଦାହରଣ ଦେଲେ। ଯେତେବେଳେ କୌଣସି କଣ୍ଟ୍ରୋଭର୍ସି, ବିବାଦୀୟ ସ୍ଥଳୀରେ ଆପଣଙ୍କୁ ମନ୍ତବ୍ୟ ଦେବାର ସୁଯୋଗ ମିଳେ, ଆପଣ ଧୀରମାନେ, ପଣ୍ଡିତମାନେ ଠିକ କଥାଟା ସବୁବେଳେ କହନ୍ତି ଆଜ୍ଞା। ଜ୍ଞାନୀ ଲୋକମାନେ କେବେ ହେଲେ ଭୁଲ କଥା କହିବେ? କହିବେ ଆଜ୍ଞା? ଆଉ ଭୁଲ କଥା କହିଲା ବେଳେ ନିଶାପରେ ଆପଣମାନେ ବସିଲା ବେଳେ ଜଣୁ କାହାକୁ କହିବେ ଠିକ, ଜଣୁ କାହାକୁ ଭୁଲ। ନାଇଁ ଆଜ୍ଞା, ଯାହା ନାଇଁ ଶୁଣନ୍ତୁ, ଯାହାକୁ କହିଲେ ଭୁଲ, ଆଜିର ସମୟ ସେ କ'ଣ କରୁଛି? ସେଟା କିଛି ଜାଣିନି। କ'ଣ ଜାଣିଛି ସେଟା? ପୁଅରେ ତାର ଜ୍ଞାନ ଅଛି? ଜ୍ଞାନ ଥିଲେ ସେଇଭଳିଆ ଗୋଟେ ନ୍ୟାୟ ଦେଇଥାନ୍ତା। ଭର୍ତ୍ତୃହରି କହିଲେ ଆଜ୍ଞା, ଆପଣ ଜମା ଡରିବେନି। ନିନ୍ଦନ୍ତୁ ନୀତି ନିପୁଣା, ଆପଣଙ୍କର ଯୋଉ ଆଦର୍ଶ ଆଚରଣ ନ୍ୟାୟିକ ପ୍ରକ୍ରିୟାରେ ଆପଣଙ୍କର ଯୋଉ ହୁଏତ ମତାମତ, ତାପରେ କିଏ ନିନ୍ଦା କରୁ ଅଥବା କେହି ସ୍ତୁତିଗାନ କରୁ, ସେଥିରେ ଧୀର କେବେ ହେଲେ ଟଳିବନି। ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟମ, ଏଭଳିଆ ଗୋଟାଏ କଥା ଭର୍ତ୍ତୃହରି ଆଜ୍ଞା କାହିଁ ଲେଖିଲେ? ଆପଣ ଗୋଟେ ନ୍ୟାୟ ଦେଇଦେଲେ, ଜଣକୁ କହିଲେ ବାପାରେ ତୋର ଏଠି ଭୁଲ ହେଲା, ସେ କ'ଣ ଆଉ ଛାଡ଼ିବ? କହି ଏତେ ନ୍ୟାୟବାଲା ତୁ ହେଇଛୁ, ତତେ ପାନେ ଦଉଛି ରହ। ବାଇରେ ଗୋଟା ବିଆ ଲମ୍ବ କଦଳୀ। ଆଜ୍ଞା, ସାମାଜିକ ଢଙ୍ଗରେ ମୁଁ ଆପଣଙ୍କୁ ଉଦାହରଣ ଦଉଛି। କହିଲା ଏତେ ମାମଲତକାର ହେଲଣୁ, ମତେ 100 ଲୋକରେ କହିଲୁ ଭୁଲ, ଆଜି ଦଉଛି ପାନେ ରହ। ବିଏ ନମ୍ବର କଦଳୀ କାନ୍ଦି ରାତି 12 ଧଇଲା ଦା, କାଟିକି ନେଇ ଦୋକାନ ବିକିଦେଲା। ଭର୍ତ୍ତୃହରି କହିଲେ ଲକ୍ଷ୍ମୀ ସମାବିଶତୁ, ଆପଣଙ୍କର ନ୍ୟାୟଦାନ ପ୍ରକ୍ରିୟାରେ ଆପଣଙ୍କ ପ୍ରତି ଲକ୍ଷ୍ମୀ ବରଦ ହୁଅନ୍ତୁ ବା ଲକ୍ଷ୍ମୀ ଛାଡ଼ିକିରି ଚାଲି ଯାଏ ଆସେ ନାହିଁ, ନ୍ୟାୟବାନ ନ୍ୟାୟ ଦେବାରେ କେବେ ହେଲେ କାର୍ପଣ୍ୟ କରିବେନି। ମୁଁ ଜାଣିଛି ଆପଣମାନେ ସମସ୍ତେ ଜ୍ଞାନୀ। ଆମ ଦି ଜଣଙ୍କ ଭିତରେ କିଏ ବଡ଼ ଆଉ କିଏ ସାନ, ଏ ନିଷ୍ପତ୍ତି ଆପଣମାନେ ନିଶ୍ଚିତ ଭାବରେ ଦେବେ।
ହଁ ମା, ମୁଁ କହୁଛି, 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 ରୁହ ସାରେ।
କାହାକୁ କହୁଛୁ?
ସେ ମା କହିଲେ, ସେ ମା କହୁଛନ୍ତି ବଡ଼ ସାନ କଥା, ସେଇ କଥା ମୁଁ ଆପଣଙ୍କୁ କହିଦେବି, ସଭାରେ ମାନେ ପ୍ରଚାର କରିଦେବି।
କାହାକୁ କହୁଛୁ?
ଆଉ ସେ ମା କହିଲେ, ସାହୁ ସାରଙ୍କ ଠାରୁ ଆପଣ 2 ଆଙ୍ଗୁଳ ସାନ, ଉଚ୍ଚରେ 2 ଆଙ୍ଗୁଳ, 2 ଆଙ୍ଗୁଳ ଉଚ୍ଚରେ ସାନ।
କଣ ପ୍ରଚାର କରିଦେବୁ? ହଁ, ର ଆଜ୍ଞା, ସାହୁ ମହାରଣାଙ୍କ ଭିତରେ ଏଠି କିଛି ଆଲୋଚନା ଚାଲିଛି। ଆପଣ ହୁଏତ ଭାବିବେଣି କେହି କେହି ଆଜି ମହାରଣା ବୋଧେ ଇଏ 6 ଦିନ ପାଲା ତ ଆଉ ଦିନେ ଅଛି ବୋଧେ, ଏଭଳିଆ ଗୋଟେ ପ୍ରଶ୍ନ କରି ଲୋକଙ୍କ ଭାବାବେଗକୁ ତା ଆଡ଼କୁ ଟାଣିବା ପାଇଁ ଉଦ୍ୟମ କରୁଛି।
ଦିନେ ଅଛି।
ନାଇଁ ଆଜ୍ଞା, ସେ କଥା କିଛି ନୁହଁ। ମୁଁ ମୋ କଥା କହିନାହିଁ ନା ସାହୁଙ୍କ କଥା କହିନାହିଁ, ମୋର ବିଷୟବସ୍ତୁ ଚାଲିଛି। କ'ଣ ବୁଝୁଛନ୍ତି ନା ଆଜ୍ଞା? ମନ ଦେଇକିରି ଶୁଣ। ଯଦୁମଣି ଲେଖିଲେ, ଇଏ ନିକିତି ତଉଲ ସାନ ବଡ଼କୁ, ନିକିତି ତଉଲ ଭାରି ହୁଏ ଦେହୁ। ମୁଁ କହିଛି ଆପଣମାନଙ୍କ ଆଗରେ, ଏଠି ନାରାୟଣ ମହାରଣା ଆଉ ଗାୟକ ବିଦ୍ୟାବାରିଧି ଭାସ୍କର ସାହୁଙ୍କ ସମ୍ପର୍କରେ କିଛି ଆଲୋଚନା ହଉନି। ରାଜସଭା ଚାଲିଛି, ସଭାରେ ଛିଡ଼ା ହେଇଛନ୍ତି ଜଣେ ମା ପୁଅରେ, ଆଉ ମଧ୍ୟ ଛିଡ଼ା ହେଇଛନ୍ତି ଜଣେ ତେଜଦୀପ୍ତ ବ୍ୟକ୍ତିତ୍ୱ। ଡାକିଲେ, କହିଲେ ରାଜା,
ବିଚାର ଦିଅ ରାଜା, ବିଚାର ଦିଅ,
ଏ ଯୋଉ ପୁରୁଷ ସେ ଆପଣ ଆଜ୍ଞା କହିଲା, ହେ ରାଜା, ମନ ଦେଇ ଶୁଣ, ତୋ ଦରବାରରେ ବା ତୋ କୋର୍ଟରେ ଆମେ ଆଜି ଯେ ଇଏ ଦରଖାସ୍ତ ଆମର ଦେଲୁ ତା ନୁହଁ, ଆମେ ସୁପ୍ରିମ କୋର୍ଟରେ ଏ ଅର୍ଜିଟା ଦାଖଲ କରିଥିଲୁ।
ଘନ କାଳିଆ ବରଜ ଧୂଳିଆ ବନମା କଦମ୍ବ ମାଳିଆ କୃଷ୍ଣ କଦମ୍ବ ମାଳିଆ କାହ୍ନୁ କଦମ୍ବ ମୂଳିଆ କାହ୍ନୁ କାଇଁଚ ମାଳିଆ ବରଜ ଘନ କଦମ୍ବ କଦମ୍ବ ମୂଳିଆ କାଇଁ ଘନ କାଳି। ହଉ ଧୀର ବର କୌତୁକି ଡେରି ଥିବେ ଶ୍ରୁତି। ଆଗକୁ ଯା ଚାରିପଦ ପାଲା ତାନ ଗତି। ଯାହା ଦୟା କରିଥିବେ ଦେବନାରାୟଣ ସେଇ ଭାବେ ଚାରିପଦ ନ୍ୟାୟ ନିରାଜନ। ର ମନ ଦେଇକିରି ଶୁଣ, ଆପଣମାନଙ୍କ ମନରେ ସନ୍ଦେହ ହବନି ଏ ରାଜା କିଏ, ଇଏ ଯେ ମାଗୁଛନ୍ତି ବିଚାର ସିଏ କିଏ। ଲେଙ୍କା ବାବୁ ତ ବସିଛନ୍ତି ଆପଣମାନଙ୍କ ଆଗରେ। ନାରୀ କବୟତ୍ରୀ ଅପର୍ଣ୍ଣା କୃତି ଚିନ୍ତା କାବ୍ୟ ଗୋଟାଏ ଧାଡ଼ି ଆପଣମାନଙ୍କ ଆଗରେ ପଢୁଛି। ଇଏ ରାଜା ଆଉ କେହି ନୁହଁ, ସେ ପ୍ରଜାନୁରଞ୍ଜନ ଶ୍ରୀବତ୍ସ ପ୍ରାଗତି ସାନୁରୁମା ପାଳନ୍ତି ପରଜା ପୁତ୍ର ପ୍ରାୟ। ଯିଏ ଛିଡ଼ା ହେଇଛନ୍ତି ବିଚାର ଆଶାରେ, ମୋର ସମସ୍ତ ଗୁଣଗ୍ରାହୀ ବିବେକୀ ମାନେ ଧ୍ୟାନ ଦେବେ, ସେ ଆଉ କେହି ନୁହଁ, ଜଣେ ହଉଛନ୍ତି ସୌରୀ ନନ୍ଦନ ସୂର୍ଯ୍ୟପୁତ୍ର ଗ୍ରହାଧିନାୟକ ଶନି। ଡାକିଲେ, କହିଲେ ଶ୍ରୀବତ୍ସ, ଶ୍ରୀବତ୍ସ, ମୁଁ କାହିଁକି ତୋ ପାଖକୁ ଆସିଛି? ସାରେ ଗୋଟାଏ ପଦ ଅର୍ଘ୍ୟ ଦେବି। କବି କୁଳଗୁରୁ ମହାକବି କାଳିଦାସ କାବ୍ୟ ରଘୁବଂଶମ। ଶନି କହିଲେ ଶ୍ରୀବତ୍ସ, ତୋ ନିଜକୁ ତୁ ନିଜେ ଚିହ୍ନିଛୁ କି ନାହିଁ ମୁଁ ଜାଣେ ନା, ତୋ ବାବଦରେ ଆମେ ଯେତିକି ଶୁଣିଛୁ, ଆକାର ସଦୃଶ ପ୍ରାଜ୍ଞ, ପ୍ରାଜ୍ଞୟା ସଦୃଶ ଗମ, ଆଗମ ସଦୃଶ ରମ୍ଭ, ଆରମ୍ଭ ସଦୃଶୋଦୟ। ଆଜ୍ଞା ଜ୍ଞାନୀମାନେ ଧ୍ୟାନ ଦେବେ, ସମାଜରେ ଆଜ୍ଞା ତିନି ପ୍ରକାର ଲୋକ ଥାଆନ୍ତି।
ତିନି ପ୍ରକାର ସାର କେମିତି? କଳା, ଗୋରା, ଶ୍ୟାମଳ।
କଣ ଆଜ୍ଞା ଉଠିଲେ ବର୍ଷା ହବନି, ହବନି, ହବନି। ଆଜ୍ଞା ତିନି ପ୍ରକାର ଲୋକ ସମାଜରେ ଥାଆନ୍ତି।
ହଁ ହଁ, କଳା, ଗୋରା।
ଦଳେ ହେଲେ ଉତ୍ତମ ଲୋକ, ଦଳେ ହେଲେ ମଧ୍ୟମ ଲୋକ, ଆଉ ଦଳେ ହେଲେ ଅଧମ। ଏମାନଙ୍କର କାର୍ଯ୍ୟଶୈଳୀ କେମିତିଆ? ଅଧମ ଲୋକ ଗୋଟେ ନକ୍ସା ତିଆରି କରିବ କାମ କରିବା ପାଇଁ। ଦେଖିବ ଏଥିରେ କେତେ ଖର୍ଚ୍ଚ ହବ। ଚିନ୍ତା କରି ଏତେ ଖର୍ଚ୍ଚ ନାହିଁ, ଦରକାର ନାହିଁ। କ'ଣ ବୁଝୁଛନ୍ତି ନା? ନକ୍ସାରେ ରହିଲା। ଯିଏ ମଧ୍ୟମ ସେ କ'ଣ କରେ? ନକ୍ସା କରିବ, କାମ ଆରମ୍ଭ କରିବ, କାମ ଯେମିତି ଅଧ ହବ, କହିଲ ବାପ ଏତେ ଖର୍ଚ୍ଚ ଏତେ କଷ୍ଟ, ଆଉ ତାକୁ କରିବିନି, ଅଧାରୁ ଛାଡ଼ିବ। ଯିଏ ଉତ୍ତମ ଲୋକ କାମ ଆରମ୍ଭ କରିବ ଏବଂ ସେ କାର୍ଯ୍ୟକୁ ଶେଷ କରିବ। ମୁଁ କହୁନି ଆଜ୍ଞା, କହିଲେ କିଏ? ଶନି କହୁଛନ୍ତି ଶ୍ରୀବତ୍ସ, ଆକାର ସଦୃଶ ପ୍ରାଜ୍ଞ, ତୁ ଦେଖିବା ପାଇଁ ଯେମିତିଆ ସେମିତିଆ ମଧ୍ୟ ତୁ ଜ୍ଞାନୀ। ପୁଅରେ ସେତିକି ନୁହଁ, ପ୍ରଜ୍ଞୟା ସଦୃଶ ଗମ, ତୁ ଯେ କେବଳ ଜ୍ଞାନୀ ତା ନୁହଁ, ସେ ଜ୍ଞାନୀର ଯୋଉ ନିହିତ ତତ୍ତ୍ୱ ତା ପାଖରେ ମଧ୍ୟ ତୁ ପହଞ୍ଚିଛୁ ପୁଅରେ। ଏବଂ ଯେଉଁ କାର୍ଯ୍ୟ ତୁମେ ଆରମ୍ଭ କର ତାକୁ ଶେଷ ନ କଲେ କେବେ ରହିପାର ନାହିଁ। ଶନି କହିଲେ ଶ୍ରୀବତ୍ସ, ମୁଁ ସ୍ୱର୍ଗରେ ନିଶାପୟ ନ୍ୟାୟ ପ୍ରଥମେ ନିବେଦନ କରିଥିଲି, କିନ୍ତୁ ଦେବତାମାନେ ମୋତେ ନ୍ୟାୟ ଦେଇପାରିଲେନି। ସେମାନେ କହିଲେ ମର୍ତ୍ତ୍ୟପୁରରେ ଜଣେ ଅଛି କେବଳ ନ୍ୟାୟକୁ ଦେଇପାରିବ। ଇଏ ଶୁଣି ତ ବିଚାର ପଣ ଆସିଅଛୁ ଦୁଇ ଜଣ, ସମାଧାନ ପାଇଁ ଆଶା କରି ଅମରେ ଡରି ଆମ୍ଭକୁ ହୁଡ଼ିଲେ, କୂଟ କରି ପଠାଇଲେ ତୋ ଛାମୁ। ଧର୍ମ ପରାୟଣ ରାଜନ, ଆରେ ଧର୍ମ ପରାୟଣ ରାଜନ, ଶନି ଲକ୍ଷ୍ମୀ ମଧ୍ୟେ କିଏ ବଡ଼ ବା ସାନ? ଟିକେ ଆପଣମାନେ ଧ୍ୟାନ ଦେବେ ପୁଅରେ। ଯାହା ହଉ ପ୍ରକୃତି ଇଏ ଲୋକମାନଙ୍କୁ ଡରଉଛି। ର ର ର ଶନି କହିଦେଲେ, କହିଲେ ଶ୍ରୀବତ୍ସ, ଆମ ଦି ଜଣଙ୍କ ଭିତରେ ବଡ଼ କିଏ ଆଉ ସାନ କିଏ କହ, ଆଉ ମୁଁ ତତେ ନିର୍ଭର ପ୍ରତିଶ୍ରୁତି ଦେଇପାରେ। ଶ୍ରୀବତ୍ସ, ତୁ ଯଦି ଲକ୍ଷ୍ମୀକି ବଡ଼ କହିବୁ ମୋର ଦୁଃଖ ନାହିଁ, କିନ୍ତୁ ଲକ୍ଷ୍ମୀକି କାହିଁକି ବଡ଼ କହିଲୁ, ମତେ କାହିଁକି ସାନ କହୁଛୁ, ତାର ଯଥାଯଥ ପ୍ରମାଣ ତତେ ଦେବାକୁ ପଡ଼ିବ। ଆଉ ମୋର ମଧ୍ୟ ଏ ବିଶ୍ୱାସ ଏ ଭରସା ଅଛି, ମତେ ଯଦି ବଡ଼ କହୁ ଲକ୍ଷ୍ମୀ କେବେ ହେଲେ ମନ ଉଣା କରିବେନି, କିନ୍ତୁ ମତେ କାହିଁକି ବଡ଼ କହିଲୁ, ଲକ୍ଷ୍ମୀକି କାହିଁକି ସାନ କହୁ, ଏ ବାବଦରେ ମଧ୍ୟ ତତେ ପ୍ରମାଣ ଦେବାକୁ ପଡ଼ିବ।